ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଏବେ 4 ନୁହେଁ ବରଂ ଏକା ସଙ୍ଗେ 8 ଜଣଙ୍କ ସହ କରିହେବ ଗ୍ରୁପ୍ ଭିଡିଓ କଲ୍। ଦୀର୍ଘଦିନ ଧରି ଏହି ଫିଚର୍ସରେ ସଫଳତା ହାସଲ ପାଇଁ ଗବେଷଣା କରୁଥିବା ହ୍ୱାଟ୍ସଆପ୍କୁ ଶେଷରେ ମିଳିଛି ସଫଳତା। ଏଣିକି ଆପଣ ଏକା ସଙ୍ଗେ 8 ଜଣଙ୍କ ସହ ଭିଡିଓ କଲ୍ରେ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ବର୍ତ୍ତମାନ House Party, Google Duo, Hangout ଏବଂ ଜୁମ୍ ଆପ୍ ଭଳି ଆପ୍ଲିକେସନରେ ଅଧିକ ଲୋକଙ୍କ ସହ ଗ୍ରୁପ୍ କଲ୍ ସୁବିଧା ଉପଲବ୍ଧ ରହିଛି। ସେହିପରି ହ୍ୱାଟ୍ସଆପ୍ରେ ମାତ୍ର 4 ଜଣଙ୍କ ସହ ଗ୍ରୁପ୍ ଭିଡିଓ କଲ୍ କରିବାର ଫିଚର୍ସ ଉପଲବ୍ଧ ରହିଛି। ତେଣୁ ହ୍ୱାଟ୍ସଆପ୍ ଏହିସବୁ ଆପ୍କୁ ଟକ୍କର ଦେବା ପାଇଁ ଏବେ 8 ଜଣଙ୍କୁ ଗ୍ରୁପ୍ କଲ୍ କରିପାରିବାର ଫିଚର୍ସ ଶୁଭାରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଆଇଫୋନ୍ ୟୁଜର୍ସ ମାନେ ଟେଷ୍ଟ ଫ୍ଲାଇଟ୍ ଆପ୍ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ବିଟା ପ୍ରୋଗ୍ରାମରେ ସାମିଲ ହୋଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ କରୁଛନ୍ତି, ତେବେ ଏକା ସଙ୍ଗେ 8 ଜଣଙ୍କ ସହ ଭିଡିଓ ଏବଂ ଅଡିଓ କଲ୍ ଦୁଇଟା ଯାକ କରିପାରିବେ। ନଜର ପକାନ୍ତୁ 8 ଜଣଙ୍କ ସହ କେମିତି କରିବେ ଗ୍ରୁପ୍ କଲ୍। ପ୍ରଥମେ ଆପଣ ହ୍ୱାଟ୍ସଆପ୍ କଲ୍ ଅପସନକୁ ଯାଆନ୍ତୁ। ଏହାପରେ ଜଣକୁ କଲ୍ କରନ୍ତୁ। ସେହି ବ୍ୟକ୍ତି କଲ୍ ରିସିଭ୍ କଲା ପରେ ଉପରେ ଏକ ଆଡ୍ ବା ପ୍ଲସ୍ ଅପସନ ଦେଖାଯିବ। ସେଠି ଆପଣ ଅନ୍ୟ ବ୍ୟକ୍ତିଙ୍କୁ କଲ୍ କରି ଆଡ୍ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହା କେବଳ ହ୍ୱାଟ୍ସଆପ୍ ବିଟା ୟୁଜର୍ସ ଏବଂ ଆଇଓଏସ୍ ବିଟା ୟୁଜର୍ସ ମାନେ ହିଁ ଏହି ଫିଚର୍ସର ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ୟୁଜର୍ସ ମାନଙ୍କ ପାଇଁ ଏହି ଫିଚର୍ସ ଉପଲବ୍ଧ ହେବ ବୋଲି ଆଣ୍ଡ୍ରଏଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଫିଚରକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ଏଥିରେ ଭିଡିଓ କଲିଂ କରିବା ପାଇଁ କୌଣସି ହାଇସ୍ପିଡ୍ ଇଣ୍ଟରନେଟ୍ର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। Bureau report, Kanak News.